ଝାଡ଼େଶ୍ୱରୀ ଡିଗ୍ରୀ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଦାନଗଦି ବ୍ଲକ ଅନ୍ତର୍ଗତ ଟୋଲକାନୀ ଝାଡ଼େଶ୍ୱରୀ ମହାବିଦ୍ୟାଳୟରେ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଯୁଗଳ କିଶୋର ହୋତା ଓ ବିଜୟ କୁମାର ସାହୁ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ବଳନ କରି ଉଦଯାପନୀ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା କିପରି ସୃଷ୍ଟି କରାଯାଇପାରିବ ସେ ବିଷୟରେ ମନ୍ତ୍ରୀ ଅଭିଭାଷଣ ରଖିଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ କଲେଜର ଛାତ୍ରଛାତ୍ରୀ ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ, ନଟିଆ କମେଡି ଗାୟିକା ଜ୍ୟୋତିମୟୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ପିଲାମାନଙ୍କୁ ସଶକ୍ତ ଓଡ଼ିଶା ନବୀନ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରେରଣା ଦେଇଥିଲେ। କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ସହଯୋଗ କରିଥିଲେ।
ମହାବିଦ୍ୟାଳୟରେ ଆଜି ନୂଆ ଓ ସୁନ୍ଦର ଭାବରେ ଆଜି ଆୟୋଜନ କରିଛନ୍ତି। କଲେଜ ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ଅନେକ ଉତ୍ସାହ ରହିଛି ଆଜି ଏ କାର୍ଯ୍ୟକ୍ରମକୁ ନେଇକି। ଏ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ତାଙ୍କ ଭିତରେ ଗୋଟେ କମ୍ପିଟିଟିଭନେସ୍, ଟିମ୍ ବିଲ୍ଡିଂର ଗୋଟେ ଆଜି ନିଶ୍ଚିତ ଭାବରେ ସମସ୍ତେ ତାଙ୍କ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଇଏ ମଞ୍ଚ, ଇଏ କାର୍ଯ୍ୟକ୍ରମ ତାଙ୍କୁ ସହାୟକ ହେବ। ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ତାଙ୍କର ଏକାଡେମିକ୍ କରିକୁଲମ୍ ବାହାରେ ବି ମଧ୍ୟ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ଆଜି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭଲ ଯୁବ ଯୁବତୀ ତିଆରି କରିବାରେ ଏଭଳି କାର୍ଯ୍ୟକ୍ରମ ସହାୟକ ହେଉଛି। ଧନ୍ୟବାଦ।
କଲେଜରେ ଆଜି ଗୋଟେ ଖୁସିର ମାହୋଲ ହେଇଛି। ଆଜି ସମସ୍ତ ଛାତ୍ରଛାତ୍ରୀ ଆଜି ଆନନ୍ଦିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ବଡ଼ କ୍ରୀଡ଼ାବିତ୍, ସଙ୍ଗୀତକାର, ନୃତ୍ୟଶିଳ୍ପୀ ହେବା ପାଇଁ ମୁଁ ଆଶା ପୋଷଣ କରିଥିବାରୁ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।